ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ନାଇଁ, ଆପଣମାନେ ଦେଖନ୍ତୁ, ତଳ ଦିନରେ ମଧ୍ୟ କହିଥିଲି, ଆମ ମୁଖ୍ୟମନ୍ତ୍ରୀ ବି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବହୁ ଜାଗାରେ ଯେଉଁମାନେ ଗୋ ତସ୍କରୀ, ଗୋଚାଲାଣ କରୁଛନ୍ତି, ତାଙ୍କ ଉପରେ ଚଢ଼େଇ ହେଉଛି। ଆଜି ମଧ୍ୟ ଆପଣ ଦେଖିଲେ, 10ରୁ ଉର୍ଦ୍ଧ୍ୱକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଗଲାଣି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଗଲାଣି, ବ୍ୟାଙ୍କ ଲକର ମଧ୍ୟ ଖୋଲିବାର ବ୍ୟବସ୍ଥା କରାଗଲାଣି। ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି, କାହାରିକୁ ଛଡ଼ାଯିବନି। ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଏହି ଦିଗରେ ଆଜି ସରକାର କାମ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ସମସ୍ତ ଯେଉଁ ରହିଛନ୍ତି, ଯେଉଁମାନେ ପୋଲିସ ବିଭାଗ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଇଭଳି ଆହୁରି ମଧ୍ୟ ଚାଲିବ, ଯେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ସମସ୍ତେ ଯେଉଁମାନେ ଅଛନ୍ତି ନିବୃତ୍ତ ରୁହନ୍ତୁ, ଯେ ଏଥିରୁ ନିବୃତ୍ତ ରହିଲେ ତାଙ୍କ ପାଇଁ ଭଲ, ନହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ଜେଲର ଚାରିକାନ୍ଥ ଭିତରେ ରହିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ନାଇଁ, ଦେଖନ୍ତୁ, ଏବେ ଆମେ ଯେଉଁ ଏଇଭଳି ଯେଉଁ କରୁଛନ୍ତି, ଏଟା ହେଉଛି ତଳ ଦିନର ଗତ ସରକାରରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜନେତାଙ୍କର ଛତ୍ରଛାୟା ତଳେ ରହିକରି ଏ ବେପାର ହେଉଥିଲା। ବର୍ତ୍ତମାନ ଆକୁ କୌଣସି ପ୍ରକାର ମୋହନ ମାଝୀଙ୍କ ସରକାରରେ ସ୍ଥାନ ନାହିଁ। ସମସ୍ତଙ୍କୁ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ପୋଲିସ ବିଭାଗକୁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ଯେଉଁ ପଏଣ୍ଟରେ ଗୋଚାଲାଣ କରାଯାଉଛି ସେଇ ଜାଗାରେ ସେମାନେ ଜଗିବେ ଏବଂ ତାକୁ ମଧ୍ୟ ଯେଉଁଟା ଆଗରୁ ଅସୁବିଧା ହେଉଥିଲା, ଗୋଚାଲାଣକୁ ଧରିଲା ପରେ ସେମାନଙ୍କୁ ରଖିବାର ମାନେ ସୁବିଧା ନଥିଲା, ଏବେ ତା ପାଇଁ ଆମ ବିଭାଗ ସ୍ୱତନ୍ତ୍ର ବଜେଟ୍ କରିଛି ଯେ ଯେଉଁ ବାହାରୁ ଗୋରୁ ଧରାଯିବ, ଗାଈ ଧରାଯିବ, ସେମାନଙ୍କର ଯେଉଁଠି ରହିବେ ତା ପାଇଁ ଗୋଶାଳାର ବ୍ୟବସ୍ଥା ହେଉଛି ଏବଂ ତାଙ୍କର ଖାଇବା ପିଇବା ପାଇଁ ମଧ୍ୟ, ତାଙ୍କୁ ରକ୍ଷଣବେକ୍ଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିରେ ଅର୍ବାନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରଳୀକରଣ ହେବ, ଗୋ ତସ୍କରୀ ବନ୍ଦ ହେବ, ସେହି ଦିଗରେ ଆଜି ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି।